ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀ ଓ ପ୍ରସିଦ୍ଧର ଯାତ୍ରା ସହ ମହୁରୀ ଗଡ଼ରାଜ ପରିବାର ରହିଛି ସମ୍ପର୍କ। 16ଶ ଶତାବ୍ଦୀର ତତ୍କାଳୀନ ମହୁରୀ ରାଜା ହରିହର ନରେନ୍ଦ୍ର ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଘଟ ପରମ୍ପରା। ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏହି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆଜି ଆମ ସହିତ ଅଛନ୍ତି ମହୁରୀଗଡର ଦାୟାଦ ତଥା ବର୍ତ୍ତମାନର ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଯାତ୍ରା ଓ ଏହାର ଇତିହାସ ଓ ପରମ୍ପରା ସମ୍ପର୍କରେ।
ଆଜ୍ଞା, ଆପଣ ହେଉଛନ୍ତି ମହୁରୀଗଡ଼ ରାଜା। ମହୁରୀଗଡ଼ ରାଜାଙ୍କ ସହ ବ୍ରହ୍ମପୁର ଠାକୁରାଣୀ ଯାତ୍ରାଙ୍କର ନିବିଡ଼ ସମ୍ପର୍କ ଅଛି। ହେଲେ ଏ ସମ୍ପର୍କ ମଧ୍ୟରେ ପାରମ୍ପରିକ ରୀତିନୀତି ଏବଂ କ'ଣ ସମ୍ପର୍କ ଅଛି, କେଉଁଠୁ ଆରମ୍ଭ ହେଇଛି?
ଏ ଯାତ୍ରାଟା ଆରମ୍ଭ ହେଇଥିଲା 1680 ଖ୍ରୀଷ୍ଟାବ୍ଦ ସୁଦ୍ଧା ଆରମ୍ଭ ହେଇଥିଲା। ଏ ମୋର ଯେଉଁ ପୂର୍ବପୁରୁଷ ରାଜା, ମହୁରୀ ରାଜା ଥିଲେ ହରିହର ନରେନ୍ଦ୍ର ଦେବ, ସେ ତାଙ୍କୁ ଆପଣଙ୍କର ରାଜମହେନ୍ଦ୍ର ରାଜା ସେତେବେଳେ ନିମନ୍ତ୍ରଣ କରିକି ଏଇ ଯାତ୍ରା ଦେଖିବା ପାଇଁ ଡାକିଥିଲେ। ସେ ଡାକିଲା ସମୟରେ ସେ ସେଠି ଦେଖିଲା ପରେ ସେ ବହୁତ ସେଠି ଇମ୍ପ୍ରେସ୍ ହେଇଗଲେ। ସେ କହିଲେ କି ମୁଁ ବି ମହୁରୀଗଡ଼ରେ ଯାଇକି ଏ ଯାତ୍ରାଟା ଆରମ୍ଭ କରିବାକୁ ଚାହୁଁଛି। ସେତିକି ତାଙ୍କର ରିକ୍ୱେଷ୍ଟ ରକ୍ଷା କରିକିରି ସେ ରାଜମହେନ୍ଦ୍ର ରାଜା କିଛି ଡେରା ସମ୍ପ୍ରଦାୟର ଲୋକଙ୍କୁ ଦେଇକି ଏଇଠି ପଠେଇଲେ ମହୁରୀଗଡ଼କୁ। ମହୁରୀଗଡ଼ ପଠେଇଲେ, ସେମାନଙ୍କୁ ଏଇଠି ବସତି ସ୍ଥାପନ କରିକିରି, ସେମାନଙ୍କୁ ସବୁ ରହିବା ସ୍ଥାପନ କରିକିରି ଏ ଯାତ୍ରା ଆରମ୍ଭ କରିବା ପାଇଁ ରାଜା ସେମାନଙ୍କୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେଇକିରି ସେମାନଙ୍କ ଭିତରୁ ଜଣଙ୍କୁ ଦେଶ ବେହେରା ଉପାଧି ଦେଇକି, ଯିଏକି ଯେଉଁ ଯାତ୍ରା ପରିଚାଳନାର ମୁଖ୍ୟ ହିସାବରେ ସେ ଯାତ୍ରା କରେ, ତାଙ୍କୁ ଆପଏଣ୍ଟ କରାଗଲା। ସେଇ ହିସାବରେ ଯାତ୍ରାଟା ସେଇ ଦିନଠୁ ଆରମ୍ଭ ହେଲା। ଆଉ ଏଇ ଯାତ୍ରା ଆରମ୍ଭ ହେଲା ଦିନଠୁ, ଯେହେତୁ କି ରାଜାଙ୍କ ଦ୍ୱାରା ଆରମ୍ଭ ହେଇଥିଲା ଏଇ ଯାତ୍ରାଟା, ସେଥିପାଇଁ ଯେତେବେଳେ ଘଟ ପରିକ୍ରମା ଆରମ୍ଭ ହୁଏ, ଦେଶଭରା ତାଙ୍କ ସ୍ତ୍ରୀ ମୁଣ୍ଡେଇବେ ନିୟମରେ। ସେ ସ୍ତ୍ରୀ ମୁଣ୍ଡେଇକି ପାର୍ଶ୍ୱ ଘଟ ସାଙ୍ଗରେ ପ୍ରଥମେ ରାଜଦର୍ଶନ, ରାଜପୂଜା, ରାଜା ଆଳତୀ ଏଇସବୁ ହେଇକି ତାପରେ ସହର, ସେତେବେଳେ ତ ସହର ଯାହା ରାଜ୍ୟରେ ଯାହା ପରିକ୍ରମା ଅନୁସାରେ ଦିନ ଧାର୍ଯ୍ୟ କରିକି ସେ ହିସାବରେ ହୁଏ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଠାକୁରାଣୀ ମା ଘରକୁ ଆସିବେ, ମନ୍ଦିର ମାଙ୍କ ଘରକୁ ଆସିବେ, ତାହେଲେ ଟ୍ରେଡ଼ିସନ୍ କ'ଣ?
ଟ୍ରାଡିସନ୍ ହେଉଛି ପ୍ରଥମ ଦିନ ଯେଉଁ ଫୁଲ ମଣ୍ଡା ଆସନ୍ତି ଠାକୁରାଣୀ ମନ୍ଦିରରୁ, ଫୁଲ ମଣ୍ଡା ଆସିକି ସେତେବେଳେ ଦେଶଭରା ପାଞ୍ଚ ଅସ୍ଥାୟୀ ପୀଠରେ ରହନ୍ତି। ସେ ଫୁଲ ମଣ୍ଡା ରହିକି ସେ ଚାଙ୍ଗୁଡ଼ି ସହିତ ସେଦିନ ପ୍ରଥମ ଦିନ ରହନ୍ତି। ଦ୍ୱିତୀୟ ଦିନ ପୂଜା ପାଇଲା ପରେ ଦ୍ୱିତୀୟ ଦିନ ହାଣ୍ଡି ଚିତ୍ରା ହୁଏ, ଯେଉଁ ଘଟଟା ଚିତ୍ରା ହୁଏ, ଚିତ୍ରା ହେଇକି ସେଇଟା ଶୁଖିବା ପାଇଁ ବୋଲି ରହେ। ତାର ଆର ଦିନ, ତାର ତୃତୀୟ ଦିନ ଆସିବାର ଦ୍ୱିତୀୟ ଦିନ, ତୃତୀୟ ଦ୍ୱିତୀୟ ଦିନ ସେ ଭିତରେ ପ୍ରବେଶ କରନ୍ତି। ସେଇ ଆଜ୍ଞାମାଳ ଯେଉଁ ଆପଣଙ୍କର ଫୁଲ ମଣ୍ଡା ଯେଉଁ କହନ୍ତି, ଚାଙ୍ଗୁଡ଼ିରୁ ତ ଘଟ ଭିତରେ ପ୍ରବେଶ କରନ୍ତି। କଲା ପରେ ସେଥିରେ ପୂଜା ଅର୍ଚ୍ଚନା ହେଇକିରି ପ୍ରଥମରେ ସେଇଠୁ ଉଠାଏ। ପ୍ରଥମ ଦିନ, ଥାର୍ଡ଼ ଦିନ ଆସିକି ଉଠେଇକି ସେ ରୀତି ନିୟମ ଅନୁସାରେ, ଯେଉଁ ପରମ୍ପରା ଅନୁସାରେ ଓନ୍ଲି ମାନେ ରାଜଦର୍ଶନ କରିକି ହିଁ ଆଉ ଥରେ ଅସ୍ଥାୟୀ ପୀଠକୁ ଫେରି ଯାଆନ୍ତି, ଆଉ କୋଉଠିକି ଯାଆନ୍ତି ନାହିଁ।
ଯେଉଁ ଚାଲିଛି, କରୋନା ମହାମାରୀ ଚାଲିଛି, କରୋନା ମହାମାରୀ ଭିତରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି। ଯାତ୍ରା ପ୍ରଶାସନିକ ମାନଙ୍କର କାମ ଏବଂ ଆପଣମାନଙ୍କ କାମ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ବର୍ତ୍ତମାନ ଯେଉଁ କରୋନା ଚାଲିଥିଲା, ଯାତ୍ରା ପାରମ୍ପରିକରେ ଚାଲିଥିଲା, ପ୍ରତ୍ୟେକ 2 ବର୍ଷ ଥରେ ହେଉଛି, ବର୍ତ୍ତମାନ ଏ ବର୍ଷ କରୋନା ମହାମାରୀ ଚାଲିଛି, ଏ ଭିତରେ ଆପଣଙ୍କର ମତାମତ କ'ଣ ଆଜ୍ଞା?
ବର୍ତ୍ତମାନ କରୋନା ଚାଲିଥିଲେ ବି ଯାହା ଗାଇଡ଼ଲାଇନ୍ ଜାଣିକିରି, ସରକାରଙ୍କର ଗାଇଡ଼ଲାଇନ୍ ଜାଣିକିରି ସବୁ କରିବା ପାଇଁ ତ ସମସ୍ତେ ବାଧ୍ୟ। ସେଇ ଗାଇଡ଼ଲାଇନ୍ ଚଳିକିରି ଯାହା ହେବ, ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ପରମ୍ପରା ଅନୁସାରେ ଆସିଲେ, ଘଟ ଆସିଲେ ଘଟ ଉଠୁଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି। ଆଉ ତା ସାଇଡ଼୍ ବାଇଜ୍ ଯାହା ସବୁ ହେବା କଥା ସେସବୁ ରୀତି ନିୟମ ଠାକୁରାଣୀଙ୍କର ଗୋଟେ ପର୍ବପର୍ବାଣୀ ପର୍ବ ହିସାବରେ ହୋଇଯାଏ, କିନ୍ତୁ ନୀତି ନିୟମ ଅନୁସାରେ ଯାହା ହେବା କଥା କରୋନା ହୋଇଥିଲେ ବି ଏ ବର୍ତ୍ତମାନ ଏଥରଟା ହେଉଛନ୍ତି।
ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ କଟକଣା ଭିତରେ ବର୍ତ୍ତମାନ ଆପଣଙ୍କର ଭକ୍ତମାନଙ୍କୁ କ'ଣ କହିବେ ସାର୍?
ମୁଁ ଏହା ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଯେମିତି ଏ କୋଭିଡ଼ ଯେଉଁ ମହାମାରୀ ମାରି ଆସିଛି, କେମିତି ମୁକ୍ତି ଦିଅନ୍ତୁ, ଆଉ ସବୁ କଟକଣା ହିସାବରେ ଯେମିତି ନିୟମ ହେଇକି ଚାଲିବା କଥା, ସବୁ କୋଭିଡ଼ ନିୟମ ମାନି ସବୁ ଚାଳ ଚଲାନ୍ତୁ।
ଏଥର ଆମେ ଶୁଣୁଥିଲେ ମହୁରୀଗଡ଼ ରାଜା ଅଶୋକ ନରେନ୍ଦ୍ର ଦେବଙ୍କ ଠାରୁ ମହୁରୀ ଯାତ୍ରା ବିଷୟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।